ଜଣେ ବ୍ୟକ୍ତିଙ୍କର ଅପରେସନ୍ ହୋଇଥାଏ ଆଉ ସେ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ସେ ବ୍ୟକ୍ତିଙ୍କର ଜଣେ ବନ୍ଧୁ ତାଙ୍କୁ ସମୟ କାଟିବା ପାଇଁ କିଛି ପୁସ୍ତକ ଆଣିଦେଲେ। ସେ ବ୍ୟକ୍ତି ପଢ଼ିବା ପୂର୍ବରୁ ହସ୍ପିଟାଲର ଜଣେ କର୍ମଚାରୀର ନଜର ସେଇ ପୁସ୍ତକ ଉପରେ ପଡ଼ିଲା। ସେ କର୍ମଚାରୀ ଜଣକ ଗୋଟିଏ ବହି ତାଙ୍କଠୁ ମାଗିକି ନେଇଗଲେ। ତାପରେ ଯେତେବେଳେ ସେ ବହିଟିକୁ ଫେରାଇବାକୁ ଆସିଲେ, ସେ କହିଲେ, "କ'ଣ ସାର୍, ଆପଣଙ୍କର ଏଇ ବୟସରେ ମଧ୍ୟ ଆପଣ ଏହି ବହି ପଢ଼ୁଛନ୍ତି? ଆପଣଙ୍କୁ ଲଜ୍ଜା ଲାଗିବା କଥା।" ସେ ବ୍ୟକ୍ତି ଜଣକ କ'ଣ ସେ କର୍ମଚାରୀକୁ କହିବେ? ସେ ନିଜେ ମଧ୍ୟ ସେ ବହିଟିକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି। କିନ୍ତୁ ସେଇ କର୍ମଚାରୀ ଆଉ ଗୋଟିଏ ବହି ତାଙ୍କଠାରୁ ମାଗିନେଲେ। ପୁଣି ତାଙ୍କୁ ଫେରସ୍ତ କଲାବେଳେ ସେଇ ଗୋଟିଏ କଥା ଆଉଥରେ କହିଲେ। ତଥାପି ମଧ୍ୟ ସବୁଦିନ ସେଇ କର୍ମଚାରୀ ସେଇ ବ୍ୟକ୍ତିଙ୍କଠାରୁ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ବହି ନେଇ ପଢ଼ୁଥିଲା। ଏବେ ସେ ବ୍ୟକ୍ତି କେମିତି ବି କହିବେ ସେ କର୍ମଚାରୀକୁ ଯେ ଯଦି ସେଇ ବହିଗୁଡ଼ିକ ଭଲ ନାହିଁ ବା ପଢ଼ିବାର ଯୋଗ୍ୟ ନାହିଁ, ତାହେଲେ କିଏ ତାକୁ ବାଧ୍ୟ କରୁଛି ସେସବୁ ପଢ଼ିବା ପାଇଁ? ବେଳେବେଳେ ଆମେ ଠିକ୍ ସେମିତି ଜାଣିଶୁଣି ଭୁଲ ବିଷୟକୁ କ୍ଷଣିକ ସୁଖ ଓ ଅଭିଳାଷ ପାଇଁ ମନୋନୟନ କରିଥାଉ। ଠିକ୍ ସେମିତି ବାଇବେଲର ଆଦି ପୁସ୍ତକରେ ହବା ମଧ୍ୟ ଏଇ ଭୁଲ କରିଥିଲେ। ପରମେଶ୍ୱର ଯେଉଁ ଫଳ ଖାଇବାକୁ ମନା କରିଥିଲେ, ସେ ସବୁ ଜାଣିଶୁଣି ମଧ୍ୟ ନିଜେ ସେ ଫଳ ଖାଇଲେ ଓ ଆଦମକୁ ମଧ୍ୟ ସେଇ ଫଳ ଦେଲେ। ତେଣୁ ସେଇ ଦିନଠାରୁ ଆମେ ସମସ୍ତେ ପାପରେ ପତିତ ହେଲୁ ଓ ଈଶ୍ୱରଙ୍କ ପ୍ରେମରୁ ଆମେ ଊଣା ପଡ଼ିଯାଇଅଛୁ। ତେଣୁ କ୍ଷଣିକ ସୁଖକୁ ନ ଦେଖି ପରମେଶ୍ୱରଙ୍କର ଇଚ୍ଛା ଆପଣଙ୍କ ସବୁ ମନୋନୟନ ପୂର୍ବରୁ ଜାଣିବା ଓ ମାନିବା ଆବଶ୍ୟକ। ଈଶ୍ୱରଙ୍କ ବାକ୍ୟରେ ଏହିପରି ଲେଖାଯାଏ, କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ, ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ, ବରଂ ବିଚାରକ ଏକ ପ୍ରକାର ଭୟଙ୍କର ପ୍ରତୀକ୍ଷା ଓ ବିପକ୍ଷମାନଙ୍କୁ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା ଅବଶିଷ୍ଟ ଥାଏ।